ଜୟ ଢୋଲକିଆକୁ ନେଇ ବଡ଼ ସସ୍ପେନ୍ସ। ନୂଆପଡ଼ା ବିଧାନସଭା ଆସନର ଉପନିର୍ବାଚନ ପୂର୍ବରୁ ବଢ଼ିଲା ଚର୍ଚ୍ଚା। ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ନା ବିଜେପିକୁ ଯିବେ, ଲାଗି ରହିଛି କଳ୍ପନା ଜଳ୍ପନା। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ସିଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ ତଥ୍ୟ ଉପଲବ୍ଧ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା ହୋଇଥିଲା। ଆହୁରି ମଜବୁତ ହେବ ଶ୍ରୀମନ୍ଦିର ସୁରକ୍ଷା। କାମାକ୍ଷାନଗରରେ ବାଘ ଆତଙ୍କ। ଗାଈ ପରେ ଏବେ ଷଣ୍ଢକୁ ମାରି ଖାଇଲା ବାଘ। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ବାଘକୁ କାବୁ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। 4 ଦିନ ହେଲା ଆତଙ୍କ ଖେଳାଇଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ କରାଯାଉଛି ସଚେତନ। ଆଇଡି ବିସ୍ଫୋରଣରେ ଯବାନ ଶହୀଦ। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ସୁରକ୍ଷାକର୍ମୀଙ୍କ ସହ ମାଓବାଦୀଙ୍କ ମଧ୍ୟରେ ଗୁଳି ବିଲେ ଆଇଡି ବିସ୍ଫୋରଣ। ରାଉରକେଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସିଆର୍ପିଏଫ୍ ଯବାନ। ଅନ୍ୟ 2 ଜଣ ଗୁରୁତର। ତେଜିଲା ବାଣିଜ୍ୟ ଯୁଦ୍ଧ। ଚୀନ ଉପରେ ଅତିରିକ୍ତ 100% ଟାରିଫ ନେଇ ଟ୍ରମ୍ପଙ୍କ ଘୋଷଣା। ନଭେମ୍ବର 1ରୁ ହେବ ଲାଗୁ। ମୋଟ ଟିକସ ହାର 140%କୁ ବୃଦ୍ଧି ପାଇବ। ରେୟାର ଆର୍ଥ ଖଣିଜ ଉପରେ ଚୀନର ରପ୍ତାନୀ ନିୟନ୍ତ୍ରଣ କଡ଼ାକଡ଼ିରେ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି। ଏବଂ ପରିବା ଦରରେ ନିଆଁ। କାର୍ତ୍ତିକ ଆରମ୍ଭରୁ ଆକାଶ ଛୁଆଁ ଦର। 60 ଉପରେ ସବୁ ପନିପରିବା। 500 ଟଙ୍କାରେ ଭର୍ତ୍ତି ହେଉନାହିଁ ବ୍ୟାଗ୍। ଖାଉଟି ନିରାଶ।